ଘାସ ବଣରେ ପରିଣତ ହେଲାଣି ଆଦିବାସୀଙ୍କ ରୋଜଗାର କେନ୍ଦ୍ର। ନେତା ଠିକାଦାରଙ୍କ ପକେଟ୍ ଗରମ, ଆଦିବାସୀ ଗରିବଙ୍କ ଭାଗ୍ୟରେ ଶୂନ। ବିନା ସୂଚନା ଫଳକରେ ଚାଲିଛି କି ମହାଦୁର୍ନୀତି? କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଚନ୍ଦ୍ରପଡ଼ାରେ ଆଦିବାସୀ ଓ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା ବିଜୁ ଆଦିବାସୀ ଗ୍ରାମୀଣ ଉଦ୍ୟୋଗ। ଉଦ୍‌ଘାଟନର ବର୍ଷେ ନ ପୂରୁଣୁ ଏହି ପ୍ରକଳ୍ପଟି ଠପ୍ ହୋଇଯାଇଥିବା ବେଳେ ଏଠାରେ ଥିବା ପେପର ପ୍ଲେଟ୍, ଧୂପକାଠି, ଛତୁ ଓ କୁକୁଡ଼ା ଚାଷ ଭଳି ବିଭିନ୍ନ ପ୍ରକ୍ରିୟାକରଣ ଗୁଡ଼ିକ ଆଜି ଘାସବଣରେ ପରିଣତ ହେବାକୁ ବସିଛି। ବିନା ସୂଚନା ଫଳକରେ କରାଯାଇଥିବା ଏହି ପ୍ରକଳ୍ପ କେବଳ ଠିକାଦାର ଓ ତତ୍କାଳୀନ ଶାସକ ଦଳର ନେତାଙ୍କ ପକେଟ୍ ଗରମ କରିବା ପାଇଁ ହୋଇଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି, ଯାହାଦ୍ୱାରା ଗରିବ ଆଦିବାସୀଙ୍କ ରୋଜଗାର ସ୍ୱପ୍ନ ଏବେ ମାଟିରେ ମିଶିଯାଇଛି।
ବିଜୁ ଉଦ୍ୟୋଗ ଏ ପ୍ରୋଜେକ୍ଟଟା ବିଗତ ସରକାରରେ କୋଟି କୋଟି ଟଙ୍କା ପ୍ରୋଜେକ୍ଟଟା ଏଇଠି ପଡ଼ିକି ରହିଛି ଆଜ୍ଞା। ହେଲେ ମ୍ୟାକ୍ସିମମ୍ ଗୋଟେ 4-5 ମାସ ଚାଲିକି ଏଇଟା ବନ୍ଦ ହେଇକି ରହିଲା। ଏଇଟା କ'ଣ ପାଇଁ ବନ୍ଦ ହେଇଛି? ଏଠି ବହୁତ କିଛି ଗୁଡ଼ାଏ ମେସିନ୍ ଯାକ ବି ରହିଯାଇଛି। ବିଗତ ସରକାରରେ ଏ ସବୁ ଏ ବିଜୁ ଉଦ୍ୟୋଗଟା ହେଇଥିଲା, କୌଣସି ଏବେ ଆକ୍ସନ୍ ନିଆ ନାହିଁ। ଏବର ସରକାର ଯେଉଁ ଆସିଛନ୍ତି, ତାଙ୍କୁ ଗୋଟେ କ'ଣ ଏଠି ଅନୁସ୍ଥାପନା କରି କ'ଣ ଗୋଟେ ତାକୁ ସିଷ୍ଟମରେ ଏ ପାର୍କକୁ ଆଗାମୀ ଦିନରେ ଟିକେ ଆଗକୁ ନେଇକି ଲୋକ ଉପକୃତ ହେଇଥାନ୍ତେ।
କୋଟି କୋଟି ଟଙ୍କା ଖର୍ଚ୍ଚ କ'ଣ ପାଇଁ ହେଇଛି? ଆଉ 2 ବର୍ଷ ପୂର୍ବରେ ଯେଉଁଟା ତିଆରି ହେଇଥିଲା, ଏବେ ବର୍ତ୍ତମାନ ଏତେ ଦିନ ହେଲା, 8 ମାସ ହେଲା ବନ୍ଦ ହେଇ ରହିଯାଇଛି। ତାର ମାନେ କିଛି ଫାଇଦା ରହୁନାହିଁ ବୋଲବା କଥା। ସରକାରକୁ ମୁଁ ଅନୁରୋଧ କରୁଛି, ସେଇ ଉପରେ ନଜର ପକାଇ ଯଥାଶୀଘ୍ର ତାର ସମସ୍ୟା କ'ଣ ଅଛି ପୁନର୍ବାର ଚାଲୁ କରିବା ପାଇଁ ଅନୁରୋଧ କରୁଛି ଆଜ୍ଞା।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପରେ ବିଦ୍ୟୁତ ଓ ପାନୀୟ ଜଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ କେବଳ ନାମକୁ ମାତ୍ର ଷ୍ଟାଣ୍ଡ ପୋଷ୍ଟ ଲଗାଇ ନିଜ କାମ ସାରିଦେଇଥିବା ବେଳେ ସୌନ୍ଦର୍ଯ୍ୟକରଣ ମାଟିରେ ମିଶିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏ ସମ୍ପର୍କରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରକଳ୍ପ ହସ୍ତାନ୍ତର କରିଦେଇଛୁ, ତେଣୁ ମୋତେ ଆଉ କିଛି ପଚାରନ୍ତୁ ନାହିଁ। ପ୍ରଶାସନର ଏଭଳି ଆଭିମୁଖ୍ୟ ଯୋଗୁଁ ଏହା କେତେ କୋଟି ଟଙ୍କାର ପ୍ରକଳ୍ପ ଏବଂ କିଏ ଏହାକୁ ନିର୍ମାଣ କରିଛି, ସେ ନେଇ ସ୍ଥାନୀୟ ବ୍ଲକବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି।
ତା ଉପରେ ଆମେ ଠିକ ହିସାବରେ ତଦନ୍ତ କରିବ କି କଣ ପାଇଁ ପ୍ରୋଜେକ୍ଟ ଫେଲିୟର ହେଇଥିଲା, ସେ ଦେଖିବ ଆଉ ତା ବିଷୟରେ ଆକ୍ସନ ନିଆଯିବ। ତା ଉପରେ ଆକ୍ସନ ନିଆଯିବ। କିନ୍ତୁ ଆମର ଭଲ କଥା ଦେଖିବ ତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଛି, ଆମେ ଗୁଡାଏ ନୂଆ ନୂଆ ଏଣ୍ଟରପ୍ରିନର ପାଉଛନ୍ତି ଆଉ ସେମାନେ ବହୁତ ଭଲ କାମ ବି କରିବାରେ ଆରମ୍ଭ କରିଛନ୍ତି। ତ ସେଟା ବଡ ଖୁସିର ଖବର ଅଛି। ସେଟା ଆମେ ପୁରା ତଦନ୍ତ କରିକି ତାକୁ କେମିତି ରେଗୁଲାରାଇଜ କରିବ, ମାନେ ପ୍ରପରଲି ଚାଲିବ, ତା ପାଇଁ ଆମ ତରଫରୁ ତଦନ୍ତ କରିକି ତା ଉପରେ ପଦକ୍ଷେପ ନିଆଯିବ।
ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ ଦାସ ଓ ବୈପାରୀଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।